ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ଆସିକି ସକାଳ ହେଇଗଲାଣି 9ଟା। ମୁଁ ସବୁ କାମ ସାରିଲା ପରେ ଗାଧୁଆ ପାଧୁଆ ସାରି ଦେଇଛି। ଠାକୁର ପୂଜା ବି ମଧ୍ୟ ସରିଗଲାଣି। ଠାକୁର ପୂଜା ସରିଯାଇଛି।
ଆଜି ବନେଇବି ପନିର ଭୁର୍ଜି। ପନିର ଭୁର୍ଜିର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ପନିର ଭୁର୍ଜି ପାଇଁ ମୁଁ ଏଠି 200 ଗ୍ରାମର ପନିରକୁ ଗ୍ରେଟେଡ଼ କରିକି ନେଇଛି। ଗୋଟେ ବଡ଼ କଟା ପିଆଜ ନେଇଛି, ଚୁନ ଚୁନ କରିକି ନେଇଛି, ଦେଖନ୍ତୁ, ଚପ୍ ଚପ୍ କରିକି। ତାପରେ ଗୋଟେ ବଡ଼ ଟମାଟୋକୁ ଚପ୍ ଚପ୍ କରିକି ନେଇଛି। ଏଠି ଅଦା ଛେଚା ନେଇଛି, ଖଣ୍ଡେ ଅଦାକୁ ଛେଚିକି ନେଇଛି। ଚାରି ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ତାପରେ ଏଇଠି ଗୋଟେ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ତାପରେ ଏଇଠି ଦେଖନ୍ତୁ, ଧନିଆ ପତ୍ର କିଛି କାଟିକି ନେଇଛି, କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି। ତାପରେ ଏଇଠି ଗୋଟା ଗରମ ମସଲା କିଛି ନେଇଛି, ଆମର ଲବଙ୍ଗ, ଗୋଲମରିଚ, ଡାଲଚିନି, ତାପରେ ଗୁଜୁରାତି।